ପଚାରିଲି ଯେ କୌଣସି ଉତ୍ତର ପାଇନି,
ହଁ,
ତେଣୁ ମୁଁ କିଛି ପ୍ରଶ୍ନ ଦେଇନାହିଁ। ପ୍ରଶ୍ନ ଆଜି ଗୋଟିଏ ଆସି ପହଞ୍ଚିଛି।
ପହଞ୍ଚି। ହଉ ହଉ।
ତମେ କଣ ବୋଲୁଥିଲ ଗୋଟେ ମୁଁ ଜାଣିନି।
ହଁ ହଁ
ମାଙ୍କଡ଼ ଖାଇଲା କାଙ୍କଡ଼ କଷି,
ହଁ,
ବାଙ୍କ ବାବୁଙ୍କ ବାଡ଼ିରେ ପଶି।
କିଏ ପଚାରିଲା ତମକୁ?
କିଏ ପଚାରିଲା ତମକୁ?
ମୁଁ ପଚାରିଛି।
No never.
ମାଙ୍କଡ଼ ଖାଇଲା କାଙ୍କଡ଼ କଷି, ବାଙ୍କ ବାବୁଙ୍କ ବାଡ଼ିରେ ପଶି, ତାଙ୍କ କୁକୁର ଅଇଲା ଧାଇଁ, ହନୁ ମାଙ୍କଡ଼।
ପଳାଇ।
ପଳାଇ ମଙ୍କି
ଏଇଆ ବୋଲୁଥିଲ।
ଆମେ ବୋଲୁଥିଲୁ।
ମଙ୍କି ମଙ୍କି ମଙ୍କି।
ଆରେ ଏ କଥାରେ କଣ କମ ରହସ୍ୟ ଅଛି?
ନା।
କମ ରହସ୍ୟ?
ଆଉ ମାଙ୍କଡ଼ ଖାଇଲା କାଙ୍କଡ଼ କଷି,
ରହସ୍ୟ ଅଛି।
ହେଲା।
ଆଜ୍ଞା ମାଙ୍କଡ଼ ହଉଛି ପାପ,
ପାପ।
ଆଜି
କଷି ଫଳ ଖାଇଲା, ଗୋଟିଏ ହଉଛି ଦୁଃଖ, ଗୋଟିଏ ହଉଛି ସୁଖ।
ସୁଖ।
ବାଙ୍କ ବାବୁ ହଉଛନ୍ତି ଇଏ ଶରୀର।
ଶରୀର ହେଲା ବାଙ୍କ ବାବୁ। ଆଜ୍ଞା।
ବାଙ୍କ ବାବୁଙ୍କ ବାଡ଼ିରେ ପଶି, ଶରୀର ଭିତରେ ପଶି କଣ କଲା?
ମାଙ୍କଡ଼ ଖାଏ କାଙ୍କଡ଼। ହଁ ହଁ, କଣ?
ମାଙ୍କଡ଼ ଫଳ ଖାଇଲା।
ଫଳ।
ଆରେ ସତ କଥା ଇଏ ଭାଗବତ ପୃଷ୍ଠା ଜଗନ୍ନାଥ ଦାସ ଲେଖା, ମିଛ କହିବିନି।
ଆପଣ କହୁଛନ୍ତି ଆସନ୍ତୁ।
ଆପଣ ଦେଖନ୍ତୁ, କହିଲା ଏକ ବୃକ୍ଷେ ହଂସ ଆଉ ବସନ୍ତି ପ୍ରିୟ ଭାବ, ବସନ୍ତି
ପ୍ରିୟ ଭାବ ବହେ, ବସନ୍ତେ ପ୍ରିୟ ଭାବ ବହେ।
ଏକଇ ବୃକ୍ଷ, ଗୋଟିଏ ଆଜ୍ଞା ବୃକ୍ଷ, ସମସ୍ୟା ବହୁଳ କିନ୍ତୁ ସମାଧାନ ନାହିଁ।
ଗୋଟିଏ ବୃକ୍ଷ। ଆଜ୍ଞା, ହଁ ହଁ, ସମାଧାନ ହଉନି, ଶେଷ କରିବ ବାସ୍।
କିନ୍ତୁ ଆମେ ଆରମ୍ଭ କରିବୁ, ସମାଧାନ କରିବୁ, ଯେତିକି ବାଟ ଯିବ ଯିବ। ଏକଇ ବୃକ୍ଷ, ଶରୀର ହେଲା ଆଜ୍ଞା ଗୋଟିଏ ବୃକ୍ଷ।
ହଁ, ଶରୀର ବୃକ୍ଷରେ
ସେ କେମିତିକା ବୃକ୍ଷ? କହିଲା ଓଲଟ ବୃକ୍ଷେ ଖେଳୁଛି,
ଆରେ ଲୋଟରେ
ଓଲଟ ବୃକ୍ଷେ ଖେଳୁଛି। ଇଏ ଅଠା
ପିଞ୍ଜରେ, ଆରେ ଅଟା କାଠି ପିଞ୍ଜରେ, ନ ପଡ଼େ ଧରା।
ଆଜ୍ଞା ବୃକ୍ଷଟି ହେଲା ଓଲଟ।
ଏ ଶରୀର ହେଲା ଓଲଟ ବୃକ୍ଷ।
ଦେଖ ଗଛଟିଏ ତାର ଚେର ହଉଛି ତଳେ, ସେଟା ହେଲା ମୂଳ, ଆଉ ଉପରକୁ ଯୋଉ ଗଲା ସେଗୁଡ଼ିକ ହଉଛି ଡାଳ।
ଆଜ୍ଞା, ତଳେ ତଳେ। ଆଜ୍ଞା, ତା ଶାଖା ପ୍ରଶାଖା।
ତାପରେ ଯିଏ ବାହାରିଲା ପତ୍ର, ତାପରେ ଯିଏ ବାହାରିଲା ଫୁଲ, ତାପରେ ବାହାରିଲା ଫଳ।
ଆଜ୍ଞା, ହଁ ହଁ, ଫଳ ଫଳ ସାର୍।
ଇଏ ଓଲଟ ବୃକ୍ଷଟି,
ହଁ ହଁ, ଇଏ ଓଲଟ ବୃକ୍ଷଟା କେମିତି ହେଲା?
ଓଲଟ ମୁଣ୍ଡ ରହିଲା ମୂଳ।
ୟାର ମୂଳଟା କୋଉଠି ରହିଲା? ଇଏ ଚେର, ଏ ଚୁଟି ଚେର।
ହଁ ହଁ, ଚୁଟି ଚେର ନୁହଁ, ମସ୍ତକ ହଉଛି ଚେର।
ଆଚ୍ଛା, ୟାର ଶାଖା ମସ୍ତକ ଚେର।
ହଁ ନାଇଁ, ଇଏ ଭିତରେ ଯେଉଁ ଅଛି ସିଏ ହଉଛି ମୂଳ।
ମୁଁ କହିଲି ଏଇଟା ମୂଳଟା ନାଇଁ। ହଁ ହଁ, ସିଏ ମୂଳ।
ଟିକିଏ ଯଦି ଏପଟ ସେପଟ ଶିର ହେଇଯିବ, ଇଏ ଗଛ ଥୟ ନ ମାରିବ ଶୂନ୍ୟ ଲହରୀ ଥୟ ନହିବ।
ଗଛ ତ ହଲିବ ତା ରହିବ।
ହଁ, ତେଣୁ ଓଲଟ ବୃକ୍ଷ ଦିହରେ, ମଣିଷ ବୃକ୍ଷ ଦିହରେ ଛଅଟା କୁଆଡ଼େ ପଦ୍ମ ଅଛି।
ହଁ, ରେ ଦେହରେ ଖେଳୁ
ମୁଁ ଜାଣିନଥିଲି, ଭାଇନା କହିବାରୁ ଜାଣିଲି।
ଛଅଟା ପଦ୍ମ। ଆପଣ ଶୁଣୁଥିଲେ?
ହଁ,
ଆଚ୍ଛା, ଷଡ଼ ପଦ୍ମ ୟା ଭିତରେ କିଏ?
ଛଅଟି ପଦ୍ମ ଆଜ୍ଞା ଅଛି।
ହୁଁ,
କହିଲେ ଗୋଟିଏ ଆଧାର ପଦ୍ମ, ଗୋଟିଏ ଲିଙ୍ଗ ପଦ୍ମ, ଗୋଟିଏ ନାଭି ପଦ୍ମ, ଗୋଟିଏ ହୃଦୟ ପଦ୍ମ, ଗୋଟିଏ କଣ୍ଠ ପଦ୍ମ, ଗୋଟିଏ ହଉଛି ଜୀବ ପରମ ଲଲାଟ ପଦ୍ମ।
ହଁ ହଁ, ଲିଙ୍ଗ ପଦ୍ମ, ନାଭି ପଦ୍ମ, ହୃଦୟ ପଦ୍ମ, କଣ୍ଠ ପଦ୍ମ, ଲଲାଟ ପଦ୍ମ।
ପୁଣି କୁଆଡ଼େ ଅଛି କି 100 ପାଖୁଡ଼ାର ପଦ୍ମ। ସେତିକି ଏତିକିରେ ରହିଲା ଆଜ୍ଞା ଛଅଟା ପଦ୍ମ କଥା।
ଏଇରେ।
ଆଉ ଆଗକୁ ଗଲେ
ପଦ ଆଧାର ଲିଙ୍ଗ ନାଭ ତଦୁପରେ ବୋଲିଲେ, କିନ୍ତୁ ସେଇଠି ସେ ବନ୍ଦ ହେଇକି ରହିଲା।
ହୁଁ,
ଯଦି ଭାଇନା ଆପଣ ବୋଲିଲ
ହଁ ହଁ, ଆଉ କେରଳ
ଆଉ କେରଳ କଲନି
ତାକୁ ପରିଷ୍କାର କରିଥାନ୍ତ।
ଆନ୍ଧ୍ରାର
କ୍ଲିୟର।
କ୍ଲିୟର କ୍ଲିୟର।
ଦେଖ କେମିତି ପରିଷ୍କାର ହଉଛି।
ଦେଖିବା।
ଆଧାର ଲିଙ୍ଗ ନାଭ ତଦୁପରି ହୃଦୟ କଣ୍ଠ ଦେଶେ ଇଏ ଦୋପତ୍ର ଷୋଡ଼ଶାରେ ଦଶ ଦଶ ଦଳେ ଦ୍ୱାଦଶାର୍ଦ୍ଧಂ ଚତୁଷ୍କେ। ଇଏ।
ବସନ୍ତେ ବଳ ମଧ୍ୟେ ଦଫଙ୍କଟ ସହିତ କଣ୍ଠ ଦେଶେ ସ୍ୱରା। ଔକ୍ଷಂ ତତ୍ପାଠ ଯୁକ୍ତଂ ସକଳ ଦଳଗତଂ ବର୍ଣ୍ଣରୂପଂ ନମାମି।
ପୁରା ପରିଷ୍କାର କରିକି ଚଲାଅ।
ଆରେ
ଆଧାରେ ଲିଙ୍ଗ ନାଭୌ ତଦୁପରି ହୃଦୟେ
କୁଆଡୁ ଗୋଟିଏ ଗୋଟିଏ ଆଉଛ, ଆମରି ଜୀବନ ଖାଉଛ।
କଣ୍ଠ ଦେଶେ ଲଲାଟ।
ଲଲାଟେ
ଛଅଟି ପଦ୍ମ ଶରୀର ଭିତରେ ଅଛି।
ଅଛି।
ଛଅଟା ପଦ୍ମ।
ଆଧାରେ ଏତେ ବାଟ କାହିଁ ଯାଉଛ?
ଆଧାରେ ଲିଙ୍ଗନାଭ। ମୁଁ ଟିକେ ଘୋଷିଛି, କାହିଁକି ନା ଆପଣ ପରା ଯୋଉ ଦିନର ବାଉଁଶ, ମୁଁ ସେଇ ଦିନର କଇଁ।
ଆଧାର ପଦ୍ମ। ଇଏ ମଣିଷ ଖାଉଛି କେଉଁଠି?
ହଁ, ପାଟିରେ ଖାଉଛ, କୋଉଠି ଖାଉଛ?
ପାଟିରେ ଖାଉଛି।
ହଁ, ପାଟିରେ ଖାଉଛି।
ଆଉ କଣ?
ଆଉ କଣ? ଆଉ କୋଉଠି ଖାଉଛ?
ଆଧାରେ ଆଧାର ପଦ୍ମ ଗୁହ୍ୟ ପଦ୍ମ, ଆଉ ବକ୍ରତୁଣ୍ଡି ଗଣେଶଙ୍କର ଜାଗା।
ଆଧାର ବୋଲେ ସେଠି ଖାଉଛି। ହଁ,
ହଁ, ଆଧାର ପଦ୍ମ ହଉଛି ଗୁହ୍ୟ ପଦ୍ମ।
ପଦ୍ମ।
ଯଦି ଆଜ୍ଞା ମଣିଷ ମଳକୁ ନିଷ୍କାସନ ନ କରିପାରେ, ଇଏ ପାଟିରେ ଖାଇପାରିବ ନାହିଁ।
ହଁ, ଆରେ
ତେଣୁ ଆଧାର ପଦ୍ମ, ଲିଙ୍ଗ ପଦ୍ମ, ନାଭି ପଦ୍ମ, ହୃଦୟ ପଦ୍ମ, କଣ୍ଠ ପଦ୍ମ, ଲଲାଟ ପଦ୍ମ।
ହଁ ହଁ, ଲିଙ୍ଗ ପଦ୍ମ, ନାଭି ପଦ୍ମ, ହୃଦୟ ପଦ୍ମ, କଣ୍ଠ ପଦ୍ମ, ଲଲାଟ ପଦ୍ମ, ଷଡ଼ ପଦ୍ମ।
ଦୋପତ୍ର,
ଦିଟା ପତ୍ର,
ଗୋଟିଏ ପଦ୍ମରେ ଯୋଡ଼ିଏ ପାଖୁଡ଼ା, ଷୋଡ଼ଶାରେ ଆଉ ଗୋଟିଏ ପଦ୍ମରେ 16ଟା ପାଖୁଡ଼ା, ଦ୍ୱିଦଶ ଦଶ ଦଳେ ଗୋଟିଏ ପଦ୍ମରେ 12 ପାଖୁଡ଼ା, ଗୋଟିଏ ପଦ୍ମରେ 10 ପାଖୁଡ଼ା, ଗୋଟିଏ ପଦ୍ମରେ 6 ପାଖୁଡ଼ା, ଗୋଟିଏ ପଦ୍ମରେ 4 ପାଖୁଡ଼ା।
ଯୋଡ଼ିଏ ପାଖୁଡ଼ା କଣ? ହଁ ହଁ, 16ଟା ପାଖୁଡ଼ା। ହଁ, 12ଟା ପାଖୁଡ଼ା, 10 ପାଖୁଡ଼ା, 6ଟା ପାଖୁଡ଼ା, 4ଟି ପାଖୁଡ଼ା।
ଦେଖି ମହାନ୍ତି ଟିକେ ହିସାବ କରି ଦେଖ ହେଲା କି ନାହିଁ।
କଣ କହୁନାହାନ୍ତି? ହଁ ହଁ, ହବ ନା।
ଦୋପତ୍ର
ଦୋ ପତ୍ର ପତ୍ର ହେଲା 2।
2, ଷୋଡ଼ଶାରେ ହେଲା 16, କେତେ ହେଲା?
ହଁ, 16, 16 2 18।
ଦ୍ୱାଦଶ 12, 16 18 12,
ହଁ, 12, 30, 30 ପରା,
18 12 18 28 2 30, 10 6 4।
30, 40, 46, 50।
ଆଜ୍ଞା 50ଟି ପାଖୁଡ଼ା 6ଟି ବର୍ଣ୍ଣରେ ଅଛି।
ଅଛି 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 ଅଛି।
ସେଠି କେମିତି ଅଛି ନା ବସନ୍ତେ ବ ସ ସ ସ,
କେମିତି ବସନ୍ତ ଅର୍ଥ? ବାহ,
ଚାରୋଟି ବର୍ଣ୍ଣ ଇଏ ଆଧାର ପଦ୍ମ ଦେହରେ ରହିଲା।
ହଁ, ରହିଛନ୍ତି ବସ ସ ନା କୋଉ ସ କହିଲୁ?
ନା ବସନ୍ତେ
କଣା ସ।
ଏ ମହାନ୍ତି,
କଣ କହୁନାହାନ୍ତି?
ଏ କଣାସ କୁଶ
କଣା ସ ତ କୋଉ ସ?
କ,
ନିମାପଡ଼ା ପାଖାପାଖି ଯୋଉ କଣା ସ,
ହଁ ସେ କଣାସଟା କୁଶ।
ସେଟା ପେଟ ଚିରା ସ।
ମୋ ଜିନିଷ ଗୋଟେ ପଟୁକୁ ବାଘକୁ ପାଇଲା, କିନ୍ତୁ କଣାସ ଲେଖିଲେ ଦନ୍ତେଶ, କିନ୍ତୁ କଣାସ କହିଲେ ମୂର୍ଦ୍ଧନୀସ।
ଆଜ୍ଞା ଆଜ୍ଞା, ମୁଁ ନେଇସ
ଆ ପଢିଛୁ।
MBF ଖାଲି ପଡ଼ିଛି ପଢ଼ା ମୋର MBF।
ଆଚ୍ଛା ଦେଖ, ବସନ୍ତେ ବଳ ମଧ୍ୟେ ଆଜ୍ଞା ବ ଭ ମ ଜିଅ ର ଳ, ଇଏ ହେଲା 6।
ହଁ ହଁ ହଁ, ଅଳିଅ। ହଁ, 6ଟା ପଦ୍ମ, 6ଟା ପାଖୁଡ଼ା।
ବସନ୍ତେ ବଳ ମଧ୍ୟେ ଡଫଙ୍କଠ ସହିତ ଡ ଢ ଣ ତ ଥ ଦ ଧ ନ ପ ଫ,
ହଁ, ହେ ଡବକଟ ସହିତ। ହଁ ହଁ,
ଭଲ ପାଠ ପଢୁଛୁ
ହେଇଗଲା,
10।
ଆମକୁ। ଆଉ
10 ହେଇଗଲା, 10 ହେଇଗଲା।
କଠ କ ଖ ଗ ଘ ୱ ଚ ଛ ଜ ଝ ନ୍ୟ ଟ ଠ, 12।
କଣ୍ଠ। ହଁ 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 ହଁ, ହଁ, 12 ହେଇଗଲା।
ଏମିତି ସିନା କ୍ଲିୟର କହିକି ଗଲ ହବ, ରାସ୍ତା ପରିଷ୍କାର କରିକି ଯିବୁ ନା ଖାଲି ଗଲର ଗଲର ଗଲର।
ଆଉ କହିଲା
ଆଉ କିଏ ରହିଲା ଡଫଙ୍କଟା ସହିତ କଣ୍ଠ ଦେଶେ ସ୍ୱରାଣ, ସ୍ୱରବର୍ଣ୍ଣ କଣ୍ଠ ଦେଶରେ।
କଣ୍ଠ। ହଁ, କିଏ?
ସ୍ୱରବର୍ଣ୍ଣ କହିଲେ କିଏ ନା ଅ ଆ ଇ ଇ ଉ ଉ ରୁ ରୁ ଲୁ ଲୁ ଏ ଐ ଓ ଔ ଔ ଅହ,
ହଁ, ଅ, ହଁ, ସ୍ୱରବର୍ଣ୍ଣ 16
ଇଏ ହେଲା 16। ଆଉ ଯୋଡ଼ି ହେଲା ହ ଆଉ କ୍ଷ।
ସ।
ତେଣୁ ଆଜ୍ଞା ଏ 6ଟି ପାଖୁଡ଼ାରେ 50ଟି ବର୍ଣ୍ଣ ରହିଲା।
ହଁ,
50ଟି ବର୍ଣ୍ଣ 6ଟି ପାଖୁଡ଼ାରେ ଆଜ୍ଞା ଏ ଶରୀର ଭିତରେ ଅଛି।
ହକିନା
ୟାର ଠାକୁର କିଏ?
ତତ୍ଵ କୋଉଠୁ ତମେ କୋଉଠି?
ନା ବକ୍ରତୁଣ୍ଡି ଗଣେଶ, ଲିଙ୍ଗ ପଦ୍ମରେ ରତି କାମଦେବ, ନାଭି ପଦ୍ମରେ ବ୍ରହ୍ମା ଆଉ ସାବିତ୍ରୀ, ହୃଦୟ ପଦ୍ମରେ ଲକ୍ଷ୍ମୀ ଆଉ ନାରାୟଣ, କଣ୍ଠ ପଦ୍ମରେ ଶିବ ଆଉ ଲଲାଟ ପଦ୍ମରେ ନିରାମୟ।
ହଁ, କାମଦେବ, ସାବିତ୍ରୀ, ନାରାୟଣ, ଶିବ ପାର୍ବତୀ, ଅନାଦି ଆଦି। ହଁ, ମୁଁ ଜାଣିନି।
ଆଜ୍ଞା, ଏ ଛଅଟା ପଦ୍ମ ଭିତରେ କେମିତି ଏ ପଦ୍ମଟି ଗୁନ୍ଥା ହେଲା?
ହେଲା। ହଁ, ତା ଭିତରେ ଏତେ କଥା ଅଛି।
ଆରେ ଛଅଟା ତ ପଦ୍ମ ବାହାରି ପଡ଼ିଲା, ଇଏ ପଦ୍ମକୁ ପଦ୍ମ ନ ଗୁନ୍ଠିଲେ ସେ କଣ ଶୋଭା ପାଇବ?
ଆଜ୍ଞା ଆଜ୍ଞା, ହଁ ହଁ, କେମିତି ମାଳା କେମିତି ହବ?
ଆଉ ଗୋଟିଏ ଶ୍ଲୋକ ଭାଇନା ଜାଣିଥିଲେ ବୋଲିଥାନ୍ତେ, ହଉ ନ
ଆସନ୍ତୁ।
ଏଇ ପଦ୍ମରେ ତ ରାତି ପାଇବ, ଆଉ ପଦ୍ମରେ ରାତି ପାଇବ।
ଜାଣିଛ ନା, ହଉ ହଉ। କହିଲା ପଞ୍ଚଶତ ବର୍ଣ୍ଣ ବେଦେଇ ବିହିତ ବଦନ ଏ ପାଦ ଯୋଉ କୁକ୍ଷି ରକ୍ଷ ଏ ଦେହା ଭାଷାଂ କପରଦାଂ କଳିତ ଶଶିକଳା ମିନ୍ଦୁକୁନ୍ଦାବଦାତାଂ ଇଏ ଅକ୍ଷଶକ କୁମ୍ଭ ଚିନ୍ତାଂ ଲିଖିତ ବର କଳାଂ ଦୀକ୍ଷଣାଂ ପଦ୍ମ ସଂସ୍ଥାଂ ଏ ମ୍ଲେଚ୍ଛାକଳ୍ପମନନ୍ତଂ ସ୍ତନ ଜଗନ ଭରା ଭାରତୀ ତଂ ନମାମି।
ହଁ ହଁ ବାବା, ହଁ ଦେଖ ଦେଖ, ଆମ ବୁଢାର କେମିତି ଆଜି ଉଠୁଛି।
ଆରେ
କଣ ଉଠୁଛି?
ପାଦ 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 କେମିତି ଉଠୁଛି ଦେଖ।
କହୁନୁ ସେଇ ପାଦ ଉଠୁଛି।
ଦି ହାତ ଛାଡିକି କହ।
ଆଜ୍ଞା ଦେଖନ୍ତୁ, ପଞ୍ଚଶତ ବର୍ଣ୍ଣ ବେଦେଇ ବିହିତ ବଦନ।
ବିହିତ ବଦନ
କାଲି ଗାଇଥିଲି ଏତିକି ଶ୍ଲୋକ ଗୋଟିଏ ନଥିଲା, ଆଜି ପାଞ୍ଚଟି ଶ୍ଲୋକ ଆସିଛି।
ସିଏ କୋଉଠି ହବ?
ଆରେ ବୁଢାର କେତେ ଲମ୍ବା ଶ୍ଲୋକ ଦେଖେ।
ସେ କଥା ଜାଣ ରହ।
ଠାକେ ପାଲା ହେଲା
ତେଣୁ ପଞ୍ଚଶତ ବର୍ଣ୍ଣ ବେଦେଇ ବିହିତ ବଦନ ଦୋ ପାଦ ଯୋଉ କୁକ୍ଷି ବକ୍ଷ,
ଦେଇ ଓ ବାବା ବାବା,
ପାଦ ଠାରୁ ବକ୍ଷ ପର୍ଯ୍ୟନ୍ତ କୁକ୍ଷି ପର୍ଯ୍ୟନ୍ତ ଇଏ ଆଜ୍ଞା ଛଅଟି ପଦ୍ମ ରହିଲା ନା ନାଇଁ?
ପାଦ ଠାରୁ ବାସ୍ ରହିଲା। ଆଜ୍ଞା,
ଦେହାଭାସାಂ କପର୍ଦ୍ଧାಂ କଳିତ ଶଶିକଳା ବିନ୍ଦୁ କୁନ୍ଦାବଦାତାମ ଅକ୍ଷଶକ କୁମ୍ଭ ଚିନ୍ତା ଲିଖିତ ବର କରା ତୀକ୍ଷଣା ପଦ୍ମ ସଂସ୍ଥାମ ମ୍ଲେଚ୍ଛା କଳ୍ପ ମନତମ ସ୍ତନ ଜଗନ ଭରା ଭାରତୀ ତମ ନମା। ଏଠି ସରସ୍ୱତୀ କି ମୁଣ୍ଡିଆଟିଏ ମାରିବା।
ଖାଲି ମାରିବା। ହଁ ହଁ,
ବିଦ୍ୟାଦାତ୍ରୀ ସରସ୍ୱତୀ,
ହେଲା।
ତେଣୁ ସରସ୍ୱତୀ କି ପଦିଏ ମୁଣ୍ଡିଆ ମାରି ଆଜି ଗନ୍ତବ୍ୟ ପଥରେ ପଥିକ ହବ।
ଅଧିକ ହବା
ତେଣୁ ଇଏ ମାଳ ଗୁନ୍ଥା ହେଲା କେମିତି?
କେମିତି
ସେଇ କଥା ଆପଣଙ୍କୁ ପଚାରୁଛୁ, କେମିତି ଗୁନ୍ଥା ହବ? କେମିତି ଗୁନ୍ଥା ହବ?
ସୂତା ଦରକାର।
ସୂତା ଦରକାର।
ସେ ସୂତା କିଏ?
କିଏ ସେ?
ନା ସତ ରଜ ତମ, ତିନୋଟି ସୂତ୍ରରେ ଗୁନ୍ଥା ହେଲା।
ତିନି ହଁ ମାଳ ଗୁନ୍ଥା ହେଲା।
ଗୁନ୍ଥା ହେଲା କୋଉଥ
ସୂତା କୋଉଥିରେ ଗୁନ୍ଥା ଯାଏ? ନା ଛୁଞ୍ଚି ଦିହରେ।
ଛୁଞ୍ଚି ଛୁଞ୍ଚି
ଏଠି ଛୁଞ୍ଚି କିଏ?
ଗୋଟା ଦରକାର। କିଏ କି ଜାଣି, ଆମେ କାହିଁ ଜାଣିଲୁ?
ଛୁଞ୍ଚି ହଉଛି ମନ।
ମନ।
ଇଏ ମନ ରୂପକ ଛୁଞ୍ଚିରେ ଇଏ ସତରଜ ତମ ସୂତାକୁ ଭରି କରି ଇଏ ଛଅଟି ଯାକ ପଦ୍ମକୁ ଯୋଡ଼ାଗଲା ରେ।
ହଁ ହଁ,
ଛଅଟି ଯାକ ପଦ୍ମ ଯେତେବେଳେ ମିଶିକିରି ଗୁନ୍ଥା ହେଇଗଲା, ସେଠୁ ବାହାରିଲା କଣ?
ଗୁନ୍ଥା ହେଲା। ଆଜ୍ଞା, କଣ ବାହାରିଲା?
ଆଗମା ଆଗମସ୍ତଂ ଗମନାଦି ଶୂନ୍ୟ ଇଏ ମଚିନ୍ତ୍ୟ ରୂପಂ ପରମಂ ପବିତ୍ରಂ ଇଏ ପଶ୍ୟନ୍ତି ତଂ ସର୍ବଜନନ୍ତରଥಂ ଏ ନମାମି ହଂସಂ ପରମାତ୍ମା ରୂପ।
ପାଲରଡ଼
ତେଣୁ ହଂସ ଖେଳିବା ପାଇଁ ଆଜ୍ଞା ବୃକ୍ଷରେ ଗଲା।
ଆଜ୍ଞା, ଗଲା
ଯାଉନ ଭାଇ।
ଗଲା ଏକଇ ବୃକ୍ଷେ ହଂସ ଦୁଇ ବସନ୍ତି।
ଗଲା।